ଦାଣ୍ଡରେ କୀର୍ତ୍ତନ କରି କରି ଚୈତନ୍ୟ ମହାପ୍ରଭୁ ଯାଉଛନ୍ତି। ଗଲାବେଳେ ମାଧବାଚାର୍ଯ୍ୟଙ୍କ ସ୍ତ୍ରୀ, ତାଙ୍କ ନାଁ ସତ୍ୟବତୀ, ମାଧବାଚାର୍ଯ୍ୟଙ୍କ ସ୍ତ୍ରୀଙ୍କ ନାଁ ସତ୍ୟବତୀ।
ସତ୍ୟବତୀ।
ସତ୍ୟବତୀ ପନିକି ପକେଇ କୁନି ଛୁଆକୁ କୋଳରେ ଧରି ପରିବା କାଟୁଛନ୍ତି ରୋଷେଇ କରିବେ ବୋଲି। କୀର୍ତ୍ତନ ଶୁଣି ମାଧବାଚାର୍ଯ୍ୟ ଦୌଡ଼ିକି ପଳେଇଲେ ଚୈତନ୍ୟ ମହାପ୍ରଭୁଙ୍କ କୀର୍ତ୍ତନ ଶୁଣିବେ। ଆଉ ଏ କୀର୍ତ୍ତନରେ ଇଏ ପରିବା କାଟୁଛନ୍ତି, କୁନି ଛୁଆ କୋଳରେ ବସିଛି। ହେଁ, କୁନି ଛୁଆ କୋଳରେ ଇଏ ପରିବା କାଟୁଛନ୍ତି। ମାଧବାଚାର୍ଯ୍ୟଙ୍କ ସ୍ତ୍ରୀ ସତ୍ୟବତୀ ଗୁଣୁ ଗୁଣୁ ହେଇକି ଗାଉଛନ୍ତି, କେ ମନ ଗାଜରେ କେ ମନ, ଆଳୁ କାଟୁଛନ୍ତି, ବାଇଗଣ କାଟୁଛନ୍ତି, କେ ମନ ସାଜରେ କେ ମନ, ଗୁନୁ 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 ବାଜେ କେ ମନ ପୈରନୁ ପୁର କେ ମନ ବାଜେ। ଚାଲିଛି ଚୈତନ୍ୟଙ୍କର, ଇଏ ମନେ ମନେ ଗାଉଛନ୍ତି, କାଟୁଛନ୍ତି। ପରିବା କାଟୁ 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 ନିଜ ଛୁଆକୁ ଧରି ପକେଇଲେ। ଜାଣିନାହାନ୍ତି ଛୁଆକୁ ଧରିଲେଣି ବୋଲି। ଛୁଆକୁ କାଟି ଚାଲିଲେ, ଟିକି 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 କରି ଚାଲିଲେ ଛୁଆକୁ। ମା ନିଜେ ପନିକିରେ ଛୁଆକୁ ଟିକି ଟିକି କରୁଛି। ଛୋଟିଆ କଥା ନୁହଁ, ଏତିକି ଭାବ ନ ଆସିବା ପର୍ଯ୍ୟନ୍ତ ମଣିଷ ଏ କ୍ଷେତ୍ରରେ ପହଞ୍ଚି ପାରେ ନାହିଁ। ଟିକ୍ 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 କରି ଛୁଆଟାକୁ କାଟିଦେଲେ, ପରିବା ଯେମିତି ଟିକି ଟିକି ହୁଏ ସେମିତି ଟିକି ଟିକି, ଦେହ ସାରା ରକ୍ତ, ଜାଣିନାହାନ୍ତି ଦେହ ସାରା ରକ୍ତ ହେଇଗଲାଣି। ଏଣେ ଭଗବାନ କ'ଣ କଲେ, ଚୈତନ୍ୟ ମହାପ୍ରଭୁ ମନକୁ ଉଦ୍ବେଗ କରେଇଲେ ମାଧବାଚାର୍ଯ୍ୟଙ୍କର। କାହିଁକିନା ମାଧବାଚାର୍ଯ୍ୟ ତାଙ୍କ ସାଙ୍ଗରେ କୀର୍ତ୍ତନ କରୁଛନ୍ତି ନା, ମନକୁ ଉଦ୍ବେଗ କରେଇଲେ। ମାଧବାଚାର୍ଯ୍ୟ କାହିଁକି ମନେ ହେଲା ମୁଁ ଟିକେ ଘରୁ ଆସେ, ଘରକୁ ଚାଲି ଆସିଲେ। ଆସିକି ଦେଖିଲେ ନିଜ ସ୍ତ୍ରୀ ଦେହ ସାରା ରକ୍ତ, ପନିକି ରକ୍ତ, ଛୁଆ କଟା ହେଇକି ପଡ଼ିଛି। କିନ୍ତୁ ମାଧବାଚାର୍ଯ୍ୟଙ୍କ ସ୍ତ୍ରୀ ଗାଉଛନ୍ତି, କେ ମନ ସାଜରେ ଅଧରେ ମୁରଲୀ କେ ମନ ବାଜେ କେ ମନ ବାଜେ, ଗାଉଛନ୍ତି ମାଧବାଚାର୍ଯ୍ୟଙ୍କ ସ୍ତ୍ରୀ। ଆସିକି ଚାହିଁଦେଲେ, କ'ଣ କଲୁ ତୁ? ହୋସକୁ ଯେତେବେଳେ ଚେତା ଫେରି ଆସିଲା, ଦେଖିଲା ପୁଅ ଟିକି ଟିକି ମାଂସ ହେଇକି ହାଣ୍ଡିରେ ପଡ଼ି ସାରିଲାଣି। କ'ଣ କରିବେ? ରୋଷେଇ ହାଣ୍ଡିରେ ଚୁଲି ଜଳୁଛି, ରୋଷେଇରେ ପଡ଼ି ସାରିଲାଣି ମାଂସ, ଛୁଆ ପୁଅର ମାଂସ ରୋଷେଇ ହବ ବୋଲି ଢଙ୍କା ସରିଲାଣି, କ'ଣ ହବ? ମାଧବାଚାର୍ଯ୍ୟ କିଛି କହିଲେନି, କହିଲେ ତୁ କିଛି କହନି, ସେ ମାଂସ ଦେ ମୋ ହାତକୁ। ମାଂସ ଧରିଲେ, ଆସିକି ଚୈତନ୍ୟ ମହାପ୍ରଭୁଙ୍କ ପାଖରେ ପହଞ୍ଚିଲେ। ମହାପ୍ରଭୁ, କ'ଣ ମୋ ସ୍ତ୍ରୀ ଆପଣଙ୍କ କୀର୍ତ୍ତନ ଶୁଣି ଶୁଣି ତା ନିଜ ଛୁଆଟାକୁ କାଟିକି ରୋଷେଇ କରିଦେଲା। କହିଲେ ପ୍ରଭୁ ଅଛି ନା, ରଖ ସେ ମାଂସ। ସେ ମାଂସ ହାଣ୍ଡି ରହିଲା, ଚାଲିଲା ପୁଣି କୀର୍ତ୍ତନ। ଏବଂ ଏମିତି କୀର୍ତ୍ତନ ଚାଲୁ ଚାଲୁ ପ୍ରବାଦ ଅଛି ଏବଂ ସତ୍ୟ ମଧ୍ୟ ଏହା, ସେ ଛୁଆ ପୁଣି ମାଂସ ଲାଗିଲା, ସେ ଛୁଆ ବଞ୍ଚିଲା। ଦେଖ କେଡ଼େ ବଡ଼ କଥା ଇଏ। ଆଉ ସେ ଭକ୍ତ ହଉଛନ୍ତି ଆଉ କେହି ନୁହଁ, ଯାହାଙ୍କ ନାଁ ହେଉଛି ମାଧବାଚାର୍ଯ୍ୟ, ତାଙ୍କ ସ୍ତ୍ରୀଙ୍କ ନାଁ ସତ୍ୟବତୀ, ଯିଏକି ନିଜ ପୁଅକୁ କାଟିକି ରୋଷେଇ କରିଦେଇଥିଲେ କୀର୍ତ୍ତନର ଭୋଳରେ। ଏହା ସମ୍ପୂର୍ଣ୍ଣ ସତ୍ୟ। ଦାଣ୍ଡରେ କୀର୍ତ୍ତନ କରି କରି ଚୈତନ୍ୟ ମହାପ୍ରଭୁ ଯାଉଛନ୍ତି। ଗଲାବେଳେ ମାଧବାଚାର୍ଯ୍ୟଙ୍କ ସ୍ତ୍ରୀ, ତାଙ୍କ ନାଁ ସତ୍ୟବତୀ, ମାଧବାଚାର୍ଯ୍ୟଙ୍କ ସ୍ତ୍ରୀଙ୍କ ନାଁ ସତ୍ୟବତୀ।
ସତ୍ୟବତୀ।
ସତ୍ୟବତୀ ପନିକି ପକେଇ କୁନି ଛୁଆକୁ କୋଳରେ ଧରି ପରିବା କାଟୁଛନ୍ତି ରୋଷେଇ କରିବେ ବୋଲି। କୀର୍ତ୍ତନ ଶୁଣି ମାଧବାଚାର୍ଯ୍ୟ ଦୌଡ଼ିକି ପଳେଇଲେ ଚୈତନ୍ୟ ମହାପ୍ରଭୁଙ୍କ କୀର୍ତ୍ତନ ଶୁଣିବେ। ଆଉ ଏ କୀର୍ତ୍ତନରେ ଇଏ ପରିବା କାଟୁଛନ୍ତି, କୁନି ଛୁଆ କୋଳରେ ବସିଛି। ହେଁ, କୁନି ଛୁଆ କୋଳରେ ଇଏ ପରିବା କାଟୁଛନ୍ତି। ମାଧବାଚାର୍ଯ୍ୟଙ୍କ ସ୍ତ୍ରୀ ସତ୍ୟବତୀ ଗୁଣୁ ଗୁଣୁ ହେଇକି ଗାଉଛନ୍ତି, କେ ମନ ଗାଜରେ କେ ମନ, ଆଳୁ କାଟୁଛନ୍ତି, ବାଇଗଣ କାଟୁଛନ୍ତି, କେ ମନ ସାଜରେ କେ ମନ, ଗୁନୁ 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 ବାଜେ କେ ମନ ପୈରନୁ ପୁର କେ ମନ ବାଜେ। ଚାଲିଛି ଚୈତନ୍ୟଙ୍କର, ଇଏ ମନେ ମନେ ଗାଉଛନ୍ତି, କାଟୁଛନ୍ତି। ପରିବା କାଟୁ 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 ନିଜ ଛୁଆକୁ ଧରି ପକେଇଲେ। ଜାଣିନାହାନ୍ତି ଛୁଆକୁ ଧରିଲେଣି ବୋଲି। ଛୁଆକୁ କାଟି ଚାଲିଲେ, ଟିକି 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 କରି ଚାଲିଲେ ଛୁଆକୁ। ମା ନିଜେ ପନିକିରେ ଛୁଆକୁ ଟିକି ଟିକି କରୁଛି। ଛୋଟିଆ କଥା ନୁହଁ, ଏତିକି ଭାବ ନ ଆସିବା ପର୍ଯ୍ୟନ୍ତ ମଣିଷ ଏ କ୍ଷେତ୍ରରେ ପହଞ୍ଚି ପାରେ ନାହିଁ। ଟିକ୍ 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 କରି ଛୁଆଟାକୁ କାଟିଦେଲେ, ପରିବା ଯେମିତି ଟିକି ଟିକି ହୁଏ ସେମିତି ଟିକି ଟିକି, ଦେହ ସାରା ରକ୍ତ, ଜାଣିନାହାନ୍ତି ଦେହ ସାରା ରକ୍ତ ହେଇଗଲାଣି। ଏଣେ ଭଗବାନ କ'ଣ କଲେ, ଚୈତନ୍ୟ ମହାପ୍ରଭୁ ମନକୁ ଉଦ୍ବେଗ କରେଇଲେ ମାଧବାଚାର୍ଯ୍ୟଙ୍କର। କାହିଁକିନା ମାଧବାଚାର୍ଯ୍ୟ ତାଙ୍କ ସାଙ୍ଗରେ କୀର୍ତ୍ତନ କରୁଛନ୍ତି ନା, ମନକୁ ଉଦ୍ବେଗ କରେଇଲେ। ମାଧବାଚାର୍ଯ୍ୟ କାହିଁକି ମନେ ହେଲା ମୁଁ ଟିକେ ଘରୁ ଆସେ, ଘରକୁ ଚାଲି ଆସିଲେ। ଆସିକି ଦେଖିଲେ ନିଜ ସ୍ତ୍ରୀ ଦେହ ସାରା ରକ୍ତ, ପନିକି ରକ୍ତ, ଛୁଆ କଟା ହେଇକି ପଡ଼ିଛି। କିନ୍ତୁ ମାଧବାଚାର୍ଯ୍ୟଙ୍କ ସ୍ତ୍ରୀ ଗାଉଛନ୍ତି, କେ ମନ ସାଜରେ ଅଧରେ ମୁରଲୀ କେ ମନ ବାଜେ କେ ମନ ବାଜେ, ଗାଉଛନ୍ତି ମାଧବାଚାର୍ଯ୍ୟଙ୍କ ସ୍ତ୍ରୀ। ଆସିକି ଚାହିଁଦେଲେ, କ'ଣ କଲୁ ତୁ? ହୋସକୁ ଯେତେବେଳେ ଚେତା ଫେରି ଆସିଲା, ଦେଖିଲା ପୁଅ ଟିକି ଟିକି ମାଂସ ହେଇକି ହାଣ୍ଡିରେ ପଡ଼ି ସାରିଲାଣି। କ'ଣ କରିବେ? ରୋଷେଇ ହାଣ୍ଡିରେ ଚୁଲି ଜଳୁଛି, ରୋଷେଇରେ ପଡ଼ି ସାରିଲାଣି ମାଂସ, ଛୁଆ ପୁଅର ମାଂସ ରୋଷେଇ ହବ ବୋଲି ଢଙ୍କା ସରିଲାଣି, କ'ଣ ହବ? ମାଧବାଚାର୍ଯ୍ୟ କିଛି କହିଲେନି, କହିଲେ ତୁ କିଛି କହନି, ସେ ମାଂସ ଦେ ମୋ ହାତକୁ। ମାଂସ ଧରିଲେ, ଆସିକି ଚୈତନ୍ୟ ମହାପ୍ରଭୁଙ୍କ ପାଖରେ ପହଞ୍ଚିଲେ। ମହାପ୍ରଭୁ, କ'ଣ ମୋ ସ୍ତ୍ରୀ ଆପଣଙ୍କ କୀର୍ତ୍ତନ ଶୁଣି ଶୁଣି ତା ନିଜ ଛୁଆଟାକୁ କାଟିକି ରୋଷେଇ କରିଦେଲା। କହିଲେ ପ୍ରଭୁ ଅଛି ନା, ରଖ ସେ ମାଂସ। ସେ ମାଂସ ହାଣ୍ଡି ରହିଲା, ଚାଲିଲା ପୁଣି କୀର୍ତ୍ତନ। ଏବଂ ଏମିତି କୀର୍ତ୍ତନ ଚାଲୁ ଚାଲୁ ପ୍ରବାଦ ଅଛି ଏବଂ ସତ୍ୟ ମଧ୍ୟ ଏହା, ସେ ଛୁଆ ପୁଣି ମାଂସ ଲାଗିଲା, ସେ ଛୁଆ ବଞ୍ଚିଲା। ଦେଖ କେଡ଼େ ବଡ଼ କଥା ଇଏ। ଆଉ ସେ ଭକ୍ତ ହଉଛନ୍ତି ଆଉ କେହି ନୁହଁ, ଯାହାଙ୍କ ନାଁ ହେଉଛି ମାଧବାଚାର୍ଯ୍ୟ, ତାଙ୍କ ସ୍ତ୍ରୀଙ୍କ ନାଁ ସତ୍ୟବତୀ, ଯିଏକି ନିଜ ପୁଅକୁ କାଟିକି ରୋଷେଇ କରିଦେଇଥିଲେ କୀର୍ତ୍ତନର ଭୋଳରେ। ଏହା ସମ୍ପୂର୍ଣ୍ଣ ସତ୍ୟ।